ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4 ଏର 6 ନମ୍ବରର ଭି ବିଟ୍। ଦେଖ, କ୍ୱେଶ୍ଚନ୍ କହିଛି ମାନ ନିର୍ଣ୍ଣୟ କର। ତ ୟାର ମାନ ଆମେ ନିର୍ଣ୍ଣୟ କରିବା। ଦେଖ, ଆମ ପାଖରେ କ'ଣ ଫର୍ମୁଲା ଅଛି ନା, ଆମର ତ ବେସିକ୍ ଫର୍ମୁଲା, ବେସିକ୍ କନସେପ୍ଟ ସେଗୁଡ଼ା ଅଛି। ତାକୁ ଛାଡ଼ିକି 90 degree minus theta, 90 degree plus theta, 180 degree minus theta, ଏ ତିନି ପ୍ରକାର ସୂତ୍ର ଆମେ ଜାଣିଛନ୍ତି। ତା ସହିତ ଯେଉଁ ମୂଲ୍ୟ ଟେବୁଲ ସେଟା ବି ଜାଣିଛନ୍ତି। ତ ସେଇ ଦୁଇଟା କଥା ଏଠି ପ୍ରୟୋଗ ହେବ। ଦେଖ, ଏଠି ଲକ୍ଷ୍ୟ କର, କ୍ୱେଶ୍ଚନକୁ ଦେଖିକି ହଡ଼ବଡ଼ ହେବନି। ଇଏ ସର୍ଟ କ୍ୱେଶ୍ଚନ, ଇଏ ଲଙ୍ଗ କ୍ୱେଶ୍ଚନ ବି। ତ ଏଟା ଲଙ୍ଗ କ୍ୱେଶ୍ଚନ ଆକାରରେ ମଧ୍ୟ ପଡ଼ିପାରିବ। ଦେଖୁଛ, 38 52କୁ ଧ୍ୟାନ ସେ ଦେଖ। 38 52 ମିଶିଲେ ହେବ 90। ଦେଖ, 38 ଡିଗ୍ରୀ ପ୍ଲସ୍ 52 ଡିଗ୍ରୀ କେତେ ହେଉଛି? 90 ଡିଗ୍ରୀ। ତ ଇମ୍ପ୍ଲାଇଜ୍ ୟା ଭିତରୁ ଗୋଟିଏକୁ ବାଁ ପଟେ ରଖିଦେବା। ଦେଖ, ଫେଡ଼ାଣ ବେଳେ ମୁଁ କୁହେ ବଡ଼ଟାକୁ ରଖିବ, ତ ମିଶାଣ ବେଳେ ଯେଉଁଟା ରଖିଲେ ଚଳିବ। ମୁଁ ରଖିଦେଉଛି ଏଇ ଯେଉଁ ବଡ଼ଟା ରଖିଦେଉଛି, କାହିଁକିନା ଦେଖ, ଏଇଠି ଯେତେବେଳେ ମୂଲ୍ୟ ପଡ଼ିଯିବ ତ ଏଟା ହିସାବ ପତ୍ର ଚାଲିବ, ମାନେ ଯେଉଁ ଭଗ୍ନାଂଶ ମିଶାଣ ଫଳ କଢ଼ାଯିବ। ତ ସେଇ ସିଷ୍ଟମ୍ ପାଇଁ ମୁଁ 52ଟା ରଖିଦେଉଛି ତଳେ। ହେଲେ ଏଠି ଚେଞ୍ଜ ହେଉଥିବ, ସେଠି ବି ଚେଞ୍ଜ ହେଉଥିବ, ଏକକାଳୀନ କମ୍ ଷ୍ଟେପ୍ରେ ହେଇଯିବ। ତ 52 ଡିଗ୍ରୀ is equal to ହେଇଯିବ 9 ଡିଗ୍ରୀ ମାଇନସ୍ 38 ଡିଗ୍ରୀ। ଆଚ୍ଛା, ତ 52 ଜାଗାରେ ଆମେ ପକେଇବା କ'ଣ ନା 90 ମାଇନସ୍ 38। ତ ୟା କଥା ସରିଲା। ଏବେ ଦେଖ, ସାଇନ୍ 120 ଡିଗ୍ରୀ ଯେଉଁ ଅଛି, ୟାର ମୂଲ୍ୟ ଡାଇରେକ୍ଟ ଜଣା ଅଛି ଆମକୁ, ଆମେ ପକେଇଦେବା ଏଇଠି। ସାଇନ୍ 120 ଡିଗ୍ରୀର ମୂଲ୍ୟ ହେଉଛି √3/2। ସାଇନ୍ 120 ଡିଗ୍ରୀ ସେ ଟେବୁଲରେ ଅଛି, ଦେଖିଦେବ, √3/2। ଆଚ୍ଛା, ଦେଖ, ଏବେ ଆରମ୍ଭ କରିବା। କସ୍ 38, 38କୁ ବଦଳାଇବାର ନାହିଁ, 52କୁ ବଦଳାଇବା। 38 ଅଛି ଯେମିତି ସେମିତି ରହିବ। ତ କସ୍ 38 ଡିଗ୍ରୀ ରହିଲା। ଆଚ୍ଛା, ପ୍ଲସ୍ ଏଇ ଯେଉଁ ସାଇନ୍ 120 ଡିଗ୍ରୀ, ତାର ମୂଲ୍ୟ ପକାଇଦେବା। ଦେଖ, ସାଇନ୍ 120 ଡିଗ୍ରୀର ମୂଲ୍ୟ ହେଲା √3/2, √3/2, ଠିକ୍ ଅଛି। ବାଇ ଟୁ ରହିଲା, ସାଇନ୍ ରହିଲା। ଏଠି ସାଇନ୍କୁ କସ୍ କରିଦେବନି, 90 ମାଇନସ୍ ଥିଟା ହେବ ତାପରେ। କିନ୍ତୁ ବର୍ତ୍ତମାନ 52କୁ ଖାଲି ଦୁଇଟା ସଂଖ୍ୟାର ଫେଡ଼ାଣ ଫଳ ରୂପରେ ଲେଖିବା। 52 ଜାଗାରେ ଲେଖିବା କେତେ? 90 ଡିଗ୍ରୀ ମାଇନସ୍ 38 ଡିଗ୍ରୀ। ଆଚ୍ଛା, ତାପରେ ଥିଲା ପ୍ଲସ୍ √3 ଥାଉ। ଏବେ ଦେଖ, ଏଇଟା ଯେଉଁ ଅଛି, ୟା ତଳେ ୱାନ୍ ଅଛି, ତ ଏଇ ଦୁଇଟାକୁ ପରିମେୟ ସଂଖ୍ୟାର ମିଶାଣ ମିଶାଇବା। ଏ ତଳେ ୱାନ୍ ଅଛି, ୱାନ୍ ଆଉ ଟୁର ଲସାଗୁ ଦୁଇ। ଦୁଇରେ ଏକ ହରିଲେ, ଏଠି ଏକ ଅଛି, ଦୁଇରେ ଏକ ହରିଲେ ଦୁଇ। ଦୁଇ ଇଣ୍ଟୁ ଏଇଟା ମାନେ ଦୁଇ ଇଣ୍ଟୁ କସ୍ 38 ଡିଗ୍ରୀ ରହିଲା ସେତିକି। ପ୍ଲସ୍ ଦୁଇରେ ଦୁଇ ହେଲେ କେତେ? ଏକ। ଏକ ଇଣ୍ଟୁ √3, √3। ଆମର ଲସାଗୁରେ ହରକୁ ହରିକି ଲବରେ ଗୁଣୁଛନ୍ତି। ଆଚ୍ଛା, ତ ଉପରଟା ଏଇଆ ହେଲା, ବିଭକ୍ତ ଚିହ୍ନ ଦେବା। ଏଟା ଯାହା ଅଛି ସେୟା ରଖିବା, ଖାଲି ଏଇଠି ଫର୍ମୁଲା ପଡ଼ିବ। ଟୁ ରହିଲା। ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହୁଏ? Cos theta. Theta ହେଲା 38, ତ sine 9 degree minus theta cos theta। 9 degree minus 38, cos 38 ହେଇଯିବ, cos 38 degree। Plus √3 ଥିଲା, ପ୍ଲସ୍ √3 ରହିଲା। ଆଚ୍ଛା ଦେଖ, ଏଇଟା ବାଇ ଏଇଟା ବିଭକ୍ତ ଏଇଟା ବାଇ କିଛି ନାହିଁ, ମାନେ ଏକ ଦେଇଦେବା। ତ ଏଇଟା ତାପରେ ଉଲ୍ଟିଯିବ ଗୁଣନ ଫର୍ମାଟ୍ରେ। ତ ଏଇଠି କରିଦେଉଛି, ଲକ୍ଷ୍ୟ କର, ଆନ୍ସର୍ ହେଇଯିବ ସାଙ୍ଗେ ସାଙ୍ଗେ ଏଇଠି। ଆଚ୍ଛା, ଏଇଠି କରିଦେଉଛି। ଦେଖ, ଏଇଟା ଯାହା ଅଛି ରଖିବା। Two cos 38 degree plus √3 by two, ଏତିକି ଥିଲା ଏଇଠି, ଏ ୱାନ୍ଟା ଏଠି ଉପର, ହଁ, ଏତିକି ବାଇ ଟୁ ରହିଲା। ଗୁଣନ ଏଇଟା ଯେଉଁ ଏଇଟା ବାଇ ଏଇଟା ଅଛି, ଉଲ୍ଟି ଗଲେ ୱାନ୍ ବାଇ ଏଇଟା ହେଇଯିବ। ତ ୱାନ୍ ବାଇ ୱାନ୍ ବାଇ ଏଇଟା two cos 38 degree plus √3, two cos 38 degree plus √3। ଆଚ୍ଛା ଦେଖ, ବର୍ତ୍ତମାନ ଏଇଟା ଆଉ ଏଇଟା ପୁରା କଟିଯିବ, ଏଇଟା ଆଉ ଏଇଟା ଏ ପୁରା କଟିଗଲା, ରହିଯିବ କେତେ ନା ୱାନ୍ ବାଇ ଟୁ, ସିଧା ସିଧା ୱାନ୍ ବାଇ ଟୁ। ତ ଏଇଟା ହେଇଗଲା ଏହାର ଆନ୍ସର୍। ଦେଖ, ବର୍ତ୍ତମାନ ଭିଆଇ ବିଟ୍। ଦେଖ, ଭିଆଇ ବିଟ୍ରେ ଦେଇଛି ଏଟା ବାଇ ଏଟା ମାଇନସ୍ ଏଟା ବାଇ ଏଟା ମାଇନସ୍ ଏଇଟା, ଠିକ୍ ଅଛି। ତ ଏଠି ଆମର ଇଏ ଫର୍ମୁଲା ପଡ଼ିବ, ଆଉ ଏଇଠି ଗୋଟେ ଭ୍ୟାଲୁ ପଡ଼ିବ, ସାଇନ୍ 90 ଡିଗ୍ରୀର ମୂଲ୍ୟ ଯେଉଁ ୱାନ୍, ସେଇଟା ଏଇଠି ପଡ଼ିବ। ଦେଖ, ଏଠି 90 ଡିଗ୍ରୀ ମାଇନସ୍ ଥିଟା ସବୁଗୁଡ଼ା ପଡ଼ିଯିବ। ଦେଖ, ଏଇ ଯେଉଁ 67 23 ମିଶିଲେ 90, 40 50 ମିଶିଲେ 90। ତ 67 ଜାଗାରେ 90 ଫେଡ଼ାଣ 23 ପକାଇବା, 40 ଜାଗାରେ 90 ଫେଡ଼ାଣ 50 ପକାଇବା। ଦେଖ, ମୁଁ ଆଉ ରଫ୍ କରୁନି, ସିଧା ସିଧା କରିଦେଉଛି, କାହିଁକିନା ଏତେ ଗୁଡ଼ା ରଫ୍ କରିକି କହିଲିଣି, ଆଇଡ଼ିଆ ହେଇଯାଇଛି। ତ ଟୁ କସ୍ 67 ଜାଗାରେ 90 degree minus 23 degree by ଏଠି ଯାହା ଥିଲା ସେୟା ରହିବ, ସାଇନ୍ 23 ଡିଗ୍ରୀ ରହିଲା, ଫେଡ଼ାଣ ଟାନ୍ 40 ଡିଗ୍ରୀ ଜାଗାରେ, ଟାନ୍ 40 ଜାଗାରେ 90 ମାଇନସ୍ 50 ବାଇ ତଳେ କଟ୍ 50 ଥିଲା ରହିଲା, ମାଇନସ୍ ସାଇନ୍ 90ର ମୂଲ୍ୟ ୱାନ୍। ଆଚ୍ଛା, ତାପରେ ଦେଖ, 2 cos 90 degree minus theta ହେଉଛି ସାଇନ୍ ଥିଟା। ତ ଏଇଟା ହେଇଯିବ 2 ସାଇନ୍ 23 ଡିଗ୍ରୀ ବାଇ ତଳେ ଥିଲା ସାଇନ୍ 23 ରହିଲା ସେମିତି, minus tan 90 degree minus theta କେତେ? କଟ୍ ଥିଟା। ତ ଏଇଟା ହେଇଯିବ କଟ୍ ଥିଟା ହେଲା 50 ଡିଗ୍ରୀ ବାଇ ତଳେ ଥିଲା କଟ୍ 50 ଡିଗ୍ରୀ ରହିଲା, ଏବେ ଏଠି ମାଇନସ୍ 1। ଆଚ୍ଛା ଦେଖ, ସାଇନ୍ 23 ସାଇନ୍ 23 କଟିଲା, କଟ୍ 50 କଟ୍ 50 କଟିଲା, 2 ଇଣ୍ଟୁ 1 2 ମାଇନସ୍ ଏଠି କଟିଯାଇଛି 1 1, ପୁଣି ଏଠି ଥିଲା ମାଇନସ୍ 1 ମାଇନସ୍ 1। ତ ଦେଖ 2 ମାଇନସ୍ 1 ମାଇନସ୍ 1 ହେଲା ମାଇନସ୍ 2, 2 ମାଇନସ୍ 2 0। ଏଇଟା ହେଇଗଲା ଏହାର ଆନ୍ସର୍। ଦେଖ, ବର୍ତ୍ତମାନ ଭି ଡବଲ୍ I beet କରିବା। ଆଚ୍ଛା ଦେଖ, ଯେଉଁ ଭି ବିଟ୍ କରିଥିଲି ସେ ଭି ବିଟ୍ ଆଇଡ଼ିଆରେ ହିଁ ଏଟା ହେବ। ଆଚ୍ଛା ଦେଖ, ଏଠି ଏଇ ଯେଉଁ 61 ଆଉ 29 ମିଶିଲେ 90। ତ 61କୁ ଆମେ 90 ମାଇନସ୍ 29 ଲେଖିପାରିବା କିମ୍ବା 29କୁ 90 ମାଇନସ୍ 61 ଲେଖିପାରିବା। ଆଉ ଦେଖ, କୋସେକ୍ ଯେଉଁ ଅଛି ଏଠି 120 ଡିଗ୍ରୀ, କୋସେକ୍ 120 ଡିଗ୍ରୀର ମୂଲ୍ୟ ପୁରା ପଡ଼ିଯିବ ଡାଇରେକ୍ଟ 2 ବାଇ ରୁଟ୍ 3। ଆଚ୍ଛା ଦେଖ, ତ ଏଠି ମୁଁ କହୁଥିଲି ସେଟା ଭି ବିଟ୍ କଲାବେଳେ ଯେ ଯଦି ଏଇଠି ଆମେ ବଦଳେଇବା ତାହେଲେ ଟିକେ ଷ୍ଟେପ୍ ଲମ୍ବା ହେବ। ଏଇଟା ବଦଳେଇକି ଫର୍ମୁଲା ପକାଇବ, ପୁଣି ଏଠି ମୂଲ୍ୟ ପକାଇବ, ତାପରେ ପୁଣି ଭଗ୍ନାଂଶ ମିଶାଣ କରିବ, ଅଡ଼ୁଆ ଅଛି। ତ ଏଠି ପକାଇଦେବା, ଚେଞ୍ଜ କରିଦେବା ଏଇଟାକୁ, ତ ଏଠି ମୂଲ୍ୟ ପକାଇଦେବା, ତ ଏଟା ଏକକାଳୀନ କାମ ଚାଲିବ ୟା ସାଙ୍ଗରେ, ହେଲେ ଷ୍ଟେପ୍ କମିଯିବ। ଠିକ୍ ଅଛି। ଦେଖ, ତ ଏଇ ଦୁଇଟା ଦେଖ ଯେ 61 29 ମିଶିଲେ 90, 9 1 10ର 0, 6 2 8 1 9। ଠିକ୍ ଅଛି। ତୁମର ବଦଳେଇବା କାହାକୁ ମୁଁ କହୁଛି ଯେ 29କୁ ବଦଳେଇବା, ତଳ ବଦଳେଇବା, ଏଠି ଉପରର ଏଠି ମୂଲ୍ୟ ପକାଇବା, ଦୁଇଟା ଏକକାଳୀନ କାମ ଚାଲିବ। ତ ଏଠି କ'ଣ କରିବା ନା 29 ଜାଗାରେ ଲେଖିବା 90 ମାଇନସ୍ 61, 29 ଜାଗାରେ 90 ମାଇନସ୍ 61। ଆଉ ଏଠି ଏହାର ମୂଲ୍ୟ ଯେଉଁ କୋସେକ୍ 120 ଡିଗ୍ରୀର ମୂଲ୍ୟ 2 ବାଇ ରୁଟ୍ 3 ପକାଇବା। ଦେଖ, ତ ଏଠି ସେକ୍ 61 ବଦଳେଇବାର ନାହିଁ, ସେକ୍ 61 ଡିଗ୍ରୀ ରହିଲା, ପ୍ଲସ୍ କୋସେକ୍ 120 ଡିଗ୍ରୀର ମୂଲ୍ୟ ହେଲା 2 by root 3 by root 3 ରହିଲା। କୋସେକ୍ 29 ଡିଗ୍ରୀ ଜାଗାରେ ପକାଇବା 90 ମାଇନସ୍ 61, 90 ଡିଗ୍ରୀ ମାଇନସ୍ 61 ଡିଗ୍ରୀ। ଆଚ୍ଛା, ତାପରେ ଏଠି ପ୍ଲସ୍ 2 ଥିଲା, ପ୍ଲସ୍ 2 ରହିଲା। ତାପରେ ଦେଖ, ଏଇ ଦୁଇଟାକୁ ପରିମେୟ ସଂଖ୍ୟାର ମିଶାଣ କରିବା। ଆଚ୍ଛା, ୟା ତଳେ କିଛି ନାହିଁ, 1 1 ଆଉ ରୁଟ୍ 3ର ଲସାଗୁ ରୁଟ୍ 3, ରୁଟ୍ 3ରେ 1 ହେଲେ ରୁଟ୍ 3 ଇଣ୍ଟୁ ଏଇଟା ହେଲେ ରୁଟ୍ 3 ଇଣ୍ଟୁ ସେଇଟା, ରୁଟ୍ 3 ଇଣ୍ଟୁ ସେକ୍ 61 ଡିଗ୍ରୀ ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ରୁଟ୍ 3 ରୁଟ୍ 3 ହେଲେ 1, 1 ଇଣ୍ଟୁ 2 2 ବାଇ ଏଟା ଖାଲି ଏଇଠି ସୂତ୍ର ପଡ଼ିବ, ରୁଟ୍ 3 ରହିଲା। ଆଚ୍ଛା, cosec 90 degree minus theta ହେଉଛି ସେକ୍ ଥିଟା, ତ ଏଇଟା ହେଇଯିବ ସେକ୍ ଥିଟା ହେଲା କେତେ? 61, ସେକ୍ 61 ଡିଗ୍ରୀ। ତାପରେ ପ୍ଲସ୍ 2 ଥିଲା, ପ୍ଲସ୍ 2 ରହିଲା। ଆଚ୍ଛା ଦେଖ, ଏଇଟା ବାଇ ଏଇଟା ବିଭକ୍ତ ଏଇଟା ବାଇ କିଛି ନାହିଁ, ମାନେ 1 କରିଦେବା, ହେଲେ ଆମକୁ ସୁବିଧା ହେବ, ଗୁଣନ କରିଦେଲେ ଲବହର ଉଲ୍ଟିଯିବ। ଇକ୍ୱାଲ୍ ଟୁ ଦେଖ, ଏଇଟା ଯାହା ଅଛି ଲେଖିଦେଉଛି ରୁଟ୍ 3 ସେକ୍ 61 degree plus 2 by root 3 ଗୁଣନ ଏଇଟା 1 ବାଇ ଯାହା ଅଛି ହେଇଯିବ ଯେ 1 by root 3 sec 61 degree plus 2। ଆଚ୍ଛା ଦେଖ, ରୁଟ୍ 3 ସେକ୍ 61 ଡିଗ୍ରୀ ପ୍ଲସ୍ 2, ଏଠି ବି ସେ ରୁଟ୍ 3 ସେକ୍ 61 ଡିଗ୍ରୀ ପ୍ଲସ୍ 2, ଏଇଟା କଟିଗଲା, ରହିଲା 1 ବାଇ ରୁଟ୍ 3। ତ ଆନ୍ସର୍ ହେଇଗଲା କେତେ ନା 1 ବାଇ ରୁଟ୍ 3। ଏଇଠି ଲେଖିଦେଉଛି 1 ବାଇ ରୁଟ୍ 3, ଏଇଟା ହେଲା ଆନ୍ସର୍।